ଗଙ୍ଗାର ତଟଦେଶରେ ବାସ କରୁଥିଲା ଏକ ବ୍ୟାଧ। କାହାଠାରୁ ସେ ଶୁଣିଥିଲା ଗଙ୍ଗାମାତା ମୋକ୍ଷଦାୟିନୀ। ଗଙ୍ଗାସ୍ନାନରେ ସକଳ ପ୍ରକାର ପାପତାପ ନାଶ ହୋଇଯାଏ। ଜୀବ ମୋକ୍ଷ ଲାଭ କରିଥାଏ। ଏହା ଜାଣିବା ପରେ ପ୍ରତ୍ୟହ ନିର୍ବିକାରରେ ପଶୁପକ୍ଷୀଙ୍କୁ ହତ୍ୟା କରୁଥିବା ବ୍ୟାଧ ଗଙ୍ଗାସ୍ନାନ କରିବାକୁ ଭୁଲୁ ନଥିଲା। ଧାରଣା ଦୃଢ଼ ଥିଲା ଯେ ଜୀବହତ୍ୟାଜନିତ ସକଳ ପାତକ ତାର ନାଶ ହୋଇଯାଉଛି। ଉଚିତ ସମୟରେ ବ୍ୟାଧର ମୃତ୍ୟୁ ହେଲା ଓ ମୃତ୍ୟୁ ପରେ ଯମଲୋକ ଗଲା। ଯମରାଜ ଶବରର ପାପପୁଣ୍ୟର ହିସାବ କରି କହିଲେ, ତୁମକୁ ପୁନଃ ପଶୁକୁଳରେ ଜନ୍ମ ନେବାକୁ ହେବ, ସ୍ୱକୃତ ପାପର ପ୍ରାୟଶ୍ଚିତ୍ତ ସ୍ୱରୂପ। ଏହା କିପରି ସମ୍ଭବ ପ୍ରଭୁ? ମୁଁ ତ ପ୍ରତ୍ୟହ ଗଙ୍ଗା ସ୍ନାନ କରୁଥିଲି। ଗଙ୍ଗା ସ୍ନାନରେ ସକଳ ପାପତାପ ନାଶ ଯିବା କଥା। ମୁଁ ବୈକୁଣ୍ଠଲୋକ ପ୍ରାପ୍ତି ହେବା କଥା। ପୁନଃ ନୀଚ ପଶୁକୁଳରେ ଜନ୍ମ ନେବି କାହିଁକି? ମର୍ତ୍ତ୍ୟବାସୀଙ୍କର ଧାରଣା ରହିଛି ଯେ ଗଙ୍ଗାସ୍ନାନରେ ସବୁ ପାପରାଶି ଧୋଇ ହୋଇଯାଇଥାଏ। ଏହା କ'ଣ ମିଥ୍ୟା? କ୍ଷୋଭର ସହ ବ୍ୟାଧ କହିଥିଲା। ଯମରାଜ ଏହା ଶୁଣି କହିଥିଲେ, ଗଙ୍ଗାସ୍ନାନରେ ପାପତାପ ନାଶଯାଏ, ଏହା ଅବଶ୍ୟ ସତ୍ୟ। ହେଲେ ଯାହାଙ୍କର ମନ ଶୁଦ୍ଧ, ଯିଏ ପବିତ୍ର ଭାବନା ନେଇ ଭକ୍ତି ସହକାରେ ସ୍ନାନ କରିଥାନ୍ତି, ସେହିମାନଙ୍କର କେବଳ ପୁଣ୍ୟ ଅର୍ଜନ ହୋଇଥାଏ। ତୁମର ନା ମନ ଶୁଦ୍ଧ ନା ଭକ୍ତିଭାବ ଥିଲା। ତୁମେ ତ କେବଳ ପରମ୍ପରା ହିଁ ପାଳନ କରିଥିଲ। ଏହା ଥିଲା ଔପଚାରିକତା। ଏହି ପରମ୍ପରା ପାଳନ କରିବାକୁ ଯାଇ ତୁମେ ଜୀବହତ୍ୟା କରିଛ ନିର୍ବିକାରରେ। ଯାଅ, ଏବେ ପଶୁଯୋନିରେ ଶୂକର ଭାବରେ ଜନ୍ମ ନିଅ। ଏ ଜନ୍ମରେ ପୂର୍ବଜନ୍ମ ଭଳି ତାର ନିଷ୍ଠୁର ପ୍ରବୃତ୍ତି ନଥିଲା। ପୂର୍ବଜନ୍ମର ପ୍ରତ୍ୟହ ଗଙ୍ଗାସ୍ନାନ ଜନିତ ପୁଣ୍ୟବଳରୁ ସେହି ଜନ୍ମର କର୍ମ ସମ୍ପର୍କରେ ଅବଗତ ଥିଲା। ଶୂକର ଯେଉଁ ସ୍ଥାନରେ ବାସ କରୁଥିଲା, ଜଙ୍ଗଲ ଉପକଣ୍ଠସ୍ଥ ସେହି ସ୍ଥାନରେ କିଛି ଦୂରରେ କଅଁଳ ଘାସ ପରିପୂର୍ଣ୍ଣ ବିସ୍ତୀର୍ଣ୍ଣ ପ୍ରାନ୍ତର ଥିଲା। ଦିନେ ଗୋଟିଏ ଗାଈ ତାର ବାଛୁରୀକୁ ନେଇ ସେହି ସ୍ଥାନରେ ଚରୁଥିଲା। ଏକ ମହାବଳ ବାଘର ଦୃଷ୍ଟିରେ ପଡ଼ିଥିଲା ଏହା। ବାଘଟି ଗହଳ ଘାସ ଭିତରେ ଛପି ଛପି ଖୁବ୍ ସତର୍କରେ ଶାବକ ଦିଗରେ ଅଗ୍ରସର ହେଉଥାଏ। ଶାବକ ମା'ଠାରୁ କିଛି ଦୂରରେ ନିଃଶଙ୍କରେ ଘାସ ଖାଉଥାଏ। ଶୂକର ଜାଣିପାରିଲା, ବାଘଟି କମ୍ ସମୟ ଭିତରେ ନିରୀହ ବାଛୁରୀ ଉପରେ ଆକ୍ରମଣ କରି ଖାଇଦେବ। ଯଦ୍ୟପି ଶୂକର ବାଘ ତୁଳନାରେ କମଜୋର ଥିଲା, ତଥାପି ମନରେ ସାହସ ସଞ୍ଚୟ କରି ନିଶ୍ଚୟ କଲା କଅଁଳା ବାଛୁରୀକୁ ଯେମିତି ହେଲେ ରକ୍ଷା କରିବ, ଏପରିକି ନିଜ ଜୀବନ ବିନିମୟରେ ହେଉ ପଛେ। ଶୂକର ବାଘ ଓ ବାଛୁରୀ ମଧ୍ୟଭାଗକୁ ଚାଲିଯାଇଥିଲା। ଖାଦ୍ୟ ଖାଦକ ମଝିରେ ପ୍ରତିବନ୍ଧକ ସୃଷ୍ଟି କରିବା ଅସହନୀୟ ଥିଲା ବାଘ ପକ୍ଷରେ। ରାଗରେ ଭୟଙ୍କର ଗର୍ଜନ କରିଥିଲା। ଶୂକର ମଧ୍ୟ ତାର ସମସ୍ତ ଶକ୍ତି ସଞ୍ଚୟ କରି ନିଜର ଦର୍ପ ଦେଖାଇଥିଲା ବାଘକୁ ଡରାଇବା ନିମନ୍ତେ। ବାଘ ଆକ୍ରମଣ କରିବା ବେଳେ ଶୂକର ପ୍ରତି ଆକ୍ରମଣ କରିଥିଲା ସମସ୍ତ ଶକ୍ତି ଖଟାଇ। ହେଲେ ଏହା ନିଷ୍ଫଳ ଥିଲା। ଦୁହିଁଙ୍କର ଗର୍ଜନ ଓ ଯୁଦ୍ଧ ମଧ୍ୟରେ ଗାଈ ଓ ବାଛୁରୀ ସେଠାରୁ ଦୌଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ଶୂକର ବାଘ ତୁଳନାରେ କମଜୋର ଥିବାରୁ ଖୁବ୍ କମ୍ ସମୟରେ ତାକୁ ମାଟିରେ ପକାଇ ଶେଷ କରିଦେଇଥିଲା। ମୃତ୍ୟୁ ପରେ ଏଥର ଶୂକରକୁ ଯମରାଜଙ୍କ ଦରବାରରେ ହାଜର କରାଇଥିଲେ ଯମଦୂତମାନେ। ଯମରାଜ ପାପପୁଣ୍ୟର ହିସାବ କରି କହିଥିଲେ, ଯାଅ, ଏଥର ବୈକୁଣ୍ଠପୁରରେ ସୁଖରେ ବାସ କର। ଏହା କିପରି ସମ୍ଭବ ହେଲା? ଶୂକର ବିସ୍ମିତ ହୋଇ ପ୍ରଶ୍ନ କରିଥିଲା। ଯମରାଜ ଉତ୍ତରରେ କହିଥିଲେ, ତୁମେ ଗାଈର ଶାବକକୁ ବଞ୍ଚାଇବାକୁ ଯାଇ ନିଜର ପ୍ରାଣ ବିସର୍ଜନ କରିଛ। ଅନ୍ୟର ପ୍ରାଣରକ୍ଷା ଲାଗି ଜୀବନ ଦାନ ସବୁଠାରୁ ଶ୍ରେଷ୍ଠ ପୁଣ୍ୟ।